ନମସ୍କାର, ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇ ଟାଇପ୍ର ବାଇଗଣ ମସଲା କରିବା ପାଇଁ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ମୁଁ କେମିତି ପ୍ରସ୍ତୁତ କରିଛି ବାଇଗଣ ମସଲା, ଆସନ୍ତୁ ଦେଖିନେବା। ଏଇଠି ମୁଁ ନେଇଛି ବାଇଗଣ 5ଟା ନେଇଛି, ଛୋଟ ଛୋଟ ସାଇଜ୍ର ବାଇଗଣ ନେଇଛି। ତାକୁ ମୁଁ ଗୋଟା ଭଲ ଭାବରେ ଧୋଇ ଦେଇଛି ବାଇଗଣକୁ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଛୋଟ ସାଇଜ୍ର ବାଇଗଣ ଥିବ, ବହୁତ ବଢ଼ିଆ ହେବ। ଏବେ ମୁଁ ତାକୁ ତା ଯେଉଁ ଭୁଣ୍ଡିର ଚୋପାଟାକୁ ଟିକେ ଛଡ଼େଇ ଦେଉଛି। ଭୁଣ୍ଡି ସେମିତି ରହିଥିବ, ତା ଯେଉଁ ନାଡ଼ଟା ଦେଖନ୍ତୁ ସେମିତି ରହିଛି, ଖାଲି ତା ଚୋପାଟାକୁ ଟିକେ ଛଡ଼େଇ ଦେଉଛି। କାଟିଦେଇକି ଏଇଟାକୁ ମୁଁ ବାଇଗଣକୁ ଏବେ ମଝିରୁ କାଟିଦେବି। ଦେଖନ୍ତୁ, ଏଇ ଟାଇପ୍ର ଗୋଟା ରଖିକି ଟିକେ ପଛପଟରୁ ଆପଣମାନେ ଅଧା କାଟି ନେବେ। ଦେଖନ୍ତୁ, ବାଇଗଣରେ ପୋକ ନାହିଁ, ପୁରା ବଢ଼ିଆ ଫ୍ରେଶ୍ ବାଇଗଣ ମୁଁ ନେଇଛି ଗଛରୁ ସାଙ୍ଗେ ସାଙ୍ଗେ ତୋଳିକି। ଦେଖନ୍ତୁ, ତାକୁ ଏଇ ଟାଇପ୍ର ଚାରିଖଣ୍ଡକ ଭଳିଆ କାଟିଦେବି, କିନ୍ତୁ ଉପର ସାଇଡ଼ଟା ଆପଣଙ୍କର ଲାଗିଥିବ, ତଳ ସାଇଡ଼ରୁ ଖାଲି ମସଲା ଯିବା ପାଇଁ ଭିତରକୁ ଏଇ ଟାଇପ୍ର କାଟି ନେବେ। ଦେଖନ୍ତୁ, ସବୁଯାକ ବାଇଗଣକୁ ମୁଁ ଏଇ ଟାଇପ୍ର କାଟି ନେଇଯାଇଛି। ଏବେ ଗୋଟେ କଢ଼େଇ ବସେଇଦେଲି, ସେଇଥିରେ 3 ଚାମଚ, ବଡ଼ ଚାମଚରେ 3 ଚାମଚ ରିଫାଇନ୍ ତେଲ ଦେଇଛି। ଦେଇକି ବାଇଗଣକୁ ମୁଁ ଭଲ ଭାବରେ ଭାଜି ନେବି, ସେଥିପାଇଁ ବାଇଗଣକୁ ଦେଇଦେଲି। ଏଇଠି ବାଇଗଣରେ ମୁଁ ଏବେ ଲୁଣ ଦେଇଦେଉଛି, ଅଳ୍ପ ଟିକେ ଲୁଣ ଦେଉଛି, ଯେହେତୁ ବାଇଗଣଟା ଶୀଘ୍ର ସିଝିବା ପାଇଁ ତା ସହଯୋଗ କରିବ, ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ଦେଉଛି। ଦେଇକି ମୁଁ ଏଇଠି ଘୋଡ଼େଇ ଦେବି 5 ମିନିଟ୍ ବାଇଗଣଟି ଭଲ ଭାବରେ ଭାଜିବା ପାଇଁ। ଦେଖନ୍ତୁ, ବାଇଗଣଟି ମୁଁ ଭଲ ଭାବରେ ଭାଜି ଦେଇ ସାରିଲିଣି। କେତେ ସୁନ୍ଦର ଭାବରେ ବାଇଗଣଟି ଭାଜି ହେଇଯାଇଛି। ଏଇଟା ହାଫ୍ ସିଝା ହେଇଛି, ଆଉ ଅଳ୍ପ ସିଝିବ ଯେତେବେଳେ ଆମେ ଗ୍ରେଭିରେ ଦେବା। ଦେଖନ୍ତୁ, ଏବେ ମୁଁ ବାଇଗଣକୁ ସବୁ କାଢ଼ି ନେଇଯାଉଛି। ଏଇ ଟାଇପ୍ର ଭାଜିକି ଆପଣମାନେ କାଢ଼ି ନେବେ, ଅତ୍ୟଧିକ ଭାଜିବେନି, ଅତ୍ୟଧିକ ଭାଜିଲେ ନରମ ହେଇଯିବ ବାଇଗଣଟି ଶୀଘ୍ର। ଏଥିରେ ଆଉ 2 ଚାମଚ ସେଇ କଢ଼େଇରେ ତେଲ ଦେଇଦେଲି। ଦେଇକି ଏଠି ମୁଁ ଖଣ୍ଡେ ଡାଲଚିନି ପକାଇଲି, ଆଉ ଗୋଟେ ତେଜପତ୍ର ଦେଲି। ଦେଇକି ଏଇଠି ହାଫ୍ ଚାମଚ ଫୁଟଣ ଦେଇଦେଉଛି। ଦେଖନ୍ତୁ, ଫୁଟଣ ମୋର ବଢ଼ିଆ ସେ ଫୁଟିଲାଣି। ମୁଁ ଏଇଠି ପିଆଜ ଗୋଟେ କାଟିକି ରଖିଥିଲି, ମୁଁ ଏବେ ଛୋଟ ଛୋଟ କରିକି ପିଆଜ କାଟି ରଖିଥିଲି, ତାକୁ ଦେଇଦେଲି। ଦେଇକି ପିଆଜକୁ ମୁଁ ଏବେ ପୁରା ବ୍ରାଉନ୍ କଲର୍ ଯାଏ ଭାଜି ନେଇଯିବି। ଦେଖନ୍ତୁ, ପିଆଜ ବଢ଼ିଆ ସେ ଭାଜି ହେଇଗଲାଣି। ଏଠି କେତେ ସୁନ୍ଦର ପିଆଜ ଭାଜି ହେଇଗଲାଣି। ମୁଁ ଏଇଠି ଏବେ ଅଦା ରସୁଣର ପେଷ୍ଟ ଛୋଟ ଚାମଚରେ 2 ଚାମଚ ହେବ, ବଡ଼ ଚାମଚରେ 1.5 ଚାମଚ ହେବ, ଅଦା ରସୁଣର ପେଷ୍ଟ ବାଟିକି ରଖିଥିଲି, ମୁଁ ଏବେ ତା ଦେହରେ ଦେଇଦେଉଛି। ଦେଇକି ତାକୁ ମୁଁ 2 ମିନିଟ୍ ଭଲ ଭାବରେ କଷି ନେବି। ଯେହେତୁ ଅଦା ରସୁଣର ପେଷ୍ଟର ଗ୍ୟାସ୍ଟି ବାହାରିଗଲା ପର୍ଯ୍ୟନ୍ତ ମୁଁ ଏବେ ଭଲ ଭାବରେ ତାକୁ ଟିକେ କଷି ନେବି 2 ମିନିଟ୍। ଦେଖନ୍ତୁ, ବଢ଼ିଆ ସେ କଷି ନେଇଯାଇଛି। ଏଇଠି ମୁଁ ଏବେ ଗୁଣ୍ଡ ମସଲାକୁ ଦେଇଦେବି। ଗୁଣ୍ଡ ମସଲା ଭିତରେ ଆଗେ ପ୍ରଥମେ ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି, ସେଠି ହାଫ୍ ଚାମଚ ଦେଇଦେଲି। ହଳଦୀ ଗୁଣ୍ଡ ହାଫ୍ ଚାମଚଠୁ କମ୍ ଦେଲି, ଜିରା ଗୁଣ୍ଡ ମଧ୍ୟ ହାଫ୍ ଚାମଚଠୁ କମ୍ ଦେଇଛି। ଦେଇକି ମୁଁ ତାକୁ ଏବେ କଷି ନେବି ଭଲ ଭାବରେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ କଷି ନେବି, ଅଳ୍ପ ଟିକେ ଟିକେ ପାଣି ଦେଇକି ମୁଁ ଏବେ କଷି ନେବି। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚୟ କରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଟମାଟରକୁ କାଟିକି ଛୋଟ ଛୋଟ ପିସ୍ କରିକି ରଖିଥିଲି। ଏବେ ଟମାଟରକୁ ମୁଁ ଦେଇଦେଇକି ତା ଦେହରେ ଭଲ ଭାବରେ କଷି ନେବି। ଏଠି ଟମାଟର ସିଝିବା ପାଇଁ ଆଉ ଗ୍ରେଭିରେ ଯେତିକି ଲୁଣ ଦରକାର ତରକାରୀରେ, ମୁଁ ସେଇ ହିସାବରେ ଲୁଣ ଏକାଥରେ ଦେଇଦେଉଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇଦେବେ। ଏଠି ଅଳ୍ପ ଲୁଣ ବି ଦେଇପାରନ୍ତି। ଏଠି ମୁଁ 2 ମିନିଟ୍ ଏବେ ଘୋଡ଼େଇ ଦେଉଛି। ଦେଖନ୍ତୁ, 2 ମିନିଟ୍ ପରେ ମସଲା କେତେ ସୁନ୍ଦର ତା'ର ତେଲ ଛାଡ଼ିଲାଣି। ଏବେ ଟମାଟର ମଧ୍ୟ ଭଲ ଭାବରେ ମେଲ୍ଟ ହେଇଗଲାଣି। ଦେଖନ୍ତୁ, ଟମାଟର ବଢ଼ିଆ ସେ ସିଝିକି ପୁରା ମେଲ୍ଟ ହେଇଗଲାଣି। ଏଠି ମସଲାର ତେଲ ଛାଡ଼ିଲାଣି। ଏବେ ତାକୁ ଭଲ ଭାବରେ ମୁଁ ଟିକେ ଆଉ ଗୋଟେ ମିନିଟ୍ କଷି ନେବି ତାକୁ। ଦେଖନ୍ତୁ, ଏଇ ଟାଇପ୍ର କଷି ନେଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ କଷି ଯାଇଛି। ଏଇ ଟାଇପ୍ର କଷି ନେଲା ପରେ ଆ ଦେହରେ ମୁଁ ଗରମ ମସଲା ହାଫ୍ ଚାମଚ ଦେଇଦେଉଛି। ଗରମ ମସଲା ଆପଣ ପଛରେ ଦେଇପାରନ୍ତି, କିନ୍ତୁ ଗରମ ମସଲା ଦେଇକି ମୁଁ ଏକାଥରେ କଷି ନେଇଯାଉଛି। ଦେଖନ୍ତୁ, ଏଇଠି ମୁଁ ଏବେ ପାଣି ଦେଇଦେବି, ଗୋଟେ ଗ୍ଲାସ୍ ପାଣି ଦେଇଦେବି ଗ୍ରେଭି ପାଇଁ, କାରଣ ଏଇଟା ଯେହେତୁ ଶୁଖିଲା ଶୁଖିଲା ହେବ, ଏଇଟା ବେଶୀ ପାଣି ଦେଲେ ଭଲ ଲାଗିବନି, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ଦେଖନ୍ତୁ, ମୁଁ ଏତିକି ପାଣି ହିଁ ଦେଇଛି। ଆପଣ ବାଇଗଣ ହିସାବରେ ପାଣି ଦେବେ, ବାଇଗଣ ଯଦି ଅଧିକ ନେବେ ସେଇ ହିସାବରେ ଅଧିକ ପାଣି ଦେବେ। ଦେଖନ୍ତୁ, ମୁଁ ଟିକେ ଘୋଡ଼େଇ ଦେଇଥିଲି ତାକୁ ଅଳ୍ପ ସମୟ ପାଇଁ। ତାକୁ ଘୋଡ଼େଇ ସାରିଲା ପରେ ଦେଖନ୍ତୁ, କେବେ ଅଳ୍ପ ଟିକେ ଫୁଟି ଆସିଲାଣି। ଏଇ ଫୁଟିବା ଭିତରେ ମୁଁ ଏବେ ସବୁ ବାଇଗଣକୁ ଦେଇଦେଉଛି। ଦେଇକି ମୁଁ ଏବେ ଘୋଡ଼େଇ ଦେବି, ପୁରା 5 ମିନିଟ୍ ଘୋଡ଼େଇ ଦେବି। ଭଲ ଭାବରେ ବାଇଗଣରେ ମସଲା ସବୁ ପଶିଯିବ। ଟିକେ ଗୋଳେଇ ଦେଇକି ତାକୁ 5 ମିନିଟ୍ ପୁରା ଘୋଡ଼େଇ ଦେଲି। ଦେଖନ୍ତୁ, 5 ମିନିଟ୍ ପରେ କେତେ ସୁନ୍ଦର ଭାବରେ ତା'ର ପାଣି ମରି ସାରିଲାଣି। ଦେଖନ୍ତୁ, ପୁରା କାଠୁଆ କାଠୁଆ ହେଇଗଲାଣି। ଏଇଭଳିଆ ବାଇଗଣକୁ ବାଇଗଣ ମସଲା ଏମିତି ଶୁଖିଲା ଶୁଖିଲା କରିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ଏଥିରେ ଧନିଆ ପତ୍ର ଦେଇଦେଉଛି। ଦେଖନ୍ତୁ, ଧନିଆ ପତ୍ର ଭଲ ଭାବରେ ଦେଇକି ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ଗ୍ୟାସ୍ ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିଥିଲି, ସେଥିପାଇଁ ମୁଁ ଗ୍ୟାସ୍ ଫ୍ଲେମ୍କୁ ଏବେ ବନ୍ଦ କରିଦେଉଛି। ବନ୍ଦ କରିକି ତାକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ନେବି। ଦେଖିବି, ବାଇଗଣ ଦେହରେ ମସଲା ସବୁ ଭଲ ଭାବରେ ପଶି ସାରିଲେଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ବାଇଗଣ ମସଲା ପ୍ରସ୍ତୁତ ହେଇଯାଇଛି। କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣମାନେ ପ୍ରସ୍ତୁତ କରିକି ଥରୁଟିଏ ଖାଇବେ, ଜାଣିବେ କେମିତି ହେଇଛି। ମୁଁ ରହୁଛି, ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଏକ ନୂଆ ରେସିପିରେ ଦେଖାହେବ।